So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, B.Ed ଏକ୍ଜାମ୍ର ରେଜଲ୍ଟ କେବେ ପ୍ରକାଶ ପାଇବ, ଏ ନେଇ ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯାହା ବି ରେସ୍ପନ୍ସ କି ଅଛି, ସେଇଟା ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଏଇ ଯେଉଁ ଆନ୍ସର୍ ସିଟ୍ ଏଇଥିରେ କ୍ଲିକ୍ କରିକି ନିଜର ରେସ୍ପନ୍ସ କିକୁ ଦେଖିପାରିବେ ଏବଂ ଅଦରୱାଇଜ୍ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ନିଜର ID password ଦେଇକି ମଧ୍ୟ ଲଗ୍ଇନ୍ କରିକି ନିଜର ଯାହା ବି ଅଛି ରେସ୍ପନ୍ସ କିକୁ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ରେସ୍ପନ୍ସ କିକୁ ଦେଖିବେ, ତ ସେ ଅନୁସାରେ ଦେଖିଲେ ପ୍ରାୟତଃ ଏଥର ପିଲାଙ୍କର ଏକ୍ଜାମ୍ ଭଲ ହେଇଛି। ପ୍ରାୟତଃ ବହୁତ ସାରା ପିଲାମାନଙ୍କର ଭଲ ସ୍କୋର୍ ବି ମଧ୍ୟ କରିଛନ୍ତି। ତ ଏଇ ହିସାବରେ ଦେଖିଲେ ଆପଣଙ୍କର କଟଅଫ୍ ମଧ୍ୟ ଗତ ବର୍ଷ ତୁଳନାରେ ଗୋଟେ ମାର୍କ କିମ୍ବା 2 ମାର୍କ ଅଧିକ ଯିବ ବୋଲି ଏକ୍ସପେକ୍ଟ କରାଯାଉଛି ଗତ ବର୍ଷ ତୁଳନାରେ, କାହିଁକିନା ଏଥର ରେଜଲ୍ଟ ବହୁତ ହି ଭଲ ହେଇଛି। ଏବଂ ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ନିଜ କୋଶ୍ଚିନ୍ରେ କିଛିଟା ଭୁଲ ଅଛି, ସେମାନେ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ମନେକର ଆପଣମାନେ ଅପସନ୍ ନମ୍ବର ଏ ଆନ୍ସର୍ କରିକି ଆସିଛନ୍ତି, ସେଇଟା ଠିକ୍ ଅଛି, ବଟ୍ ସେମାନେ ଅପସନ୍ ନମ୍ବର ବିକୁ କହୁଛନ୍ତି ଠିକ୍ ଉତ୍ତର ବୋଲି, ତ ଆପଣମାନେ ସେଇ କୋଶ୍ଚିନ୍ ଏଗେନଷ୍ଟରେ କମ୍ପ୍ଲେନ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଗୋଟେ ମାର୍କର ଗ୍ରେସ୍ ମାର୍କ ମିଳିବ। ଆଉ ରହିଲା ରେଜଲ୍ଟ କଥା, ରେଜଲ୍ଟ ମଧ୍ୟ ଆପଣମାନଙ୍କର ଅକ୍ଟୋବର ଶେଷ ସୁଦ୍ଧା କିମ୍ବା ନଭେମ୍ବର ମାସର ଫାର୍ଷ୍ଟ ୱିକ୍ରେ ପ୍ରକାଶ ପାଇଯିବ ଏବଂ ନଭେମ୍ବର 15 ସୁଦ୍ଧା ଆପଣମାନେ ଆଡ଼ମିସନ୍ କରିବା ପାଇଁ ହୁଏତ ସେମାନେ କହିପାରନ୍ତି, କାହିଁକିନା ଗତ ବର୍ଷ ବି ପ୍ରାୟତଃ ଏଇ ପ୍ରୋସିଜରରେ ସେମାନେ ଆଡ଼ମିସନ୍ କରିଥିଲେ ନଭେମ୍ବରରେ ଏବଂ ଏ ବର୍ଷ ମଧ୍ୟ ପ୍ରାୟତଃ ସେଇଆ ହିଁ ହେଇପାରେ। ଏବଂ କୋଭିଡ଼ ସ୍ଥିତି ଯାହା ଯେହେତୁ ଠିକ୍ଠାକ୍ ଅଛି, ତ ସେମାନେ ମଧ୍ୟ ନଭେମ୍ବର ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ପ୍ରକାଶ କରିପାରନ୍ତି ଏବଂ ଆପଣମାନେ ମଧ୍ୟ 15 ସୁଦ୍ଧା ହୁଏତ ଆପଣମାନଙ୍କର ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇପାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଏବେ ସବସ୍କ୍ରାଇବ୍ କରିବେ। ତ ଏପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଏବେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ସର୍ଚ୍ଚ ବାର୍ରେ ଆସିକି ସମସ୍ତେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ସର୍ଚ୍ଚ ବାର୍ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେନ୍ ଆପଣମାନଙ୍କୁ ଏଇଟା ଆମ ଗ୍ରୁପ୍ ଶୋ ହେଇଯିବ। 904 ମେମ୍ବର ଅଛନ୍ତି। ତ ଏଇ ଗ୍ରୁପ୍ର ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିକି ଏଇ ଯେଉଁ ଜଏନ୍ ବଟନ୍ ଅଛି, ଏଇଠି କ୍ଲିକ୍ କଲେ ଆପଣମାନେ ଜଏନ୍ ହେଇଯିବେ। ତ ଦେଖା ହେବ ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।